ଆସନ୍ତା 11 ତାରିଖରେ ବ୍ରହ୍ମପୁର ଲୋକସଭା ଏବଂ ଏହାର ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହେବ ଭୋଟ ଗ୍ରହଣ। ହାତରେ ଆଉ ମାତ୍ର କିଛି ଦିନ ଥିବାବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହି କ୍ରମରେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ବିଭୂତି ଜେନା ମଧ୍ୟ ନିଜର ସମର୍ଥକଙ୍କ ସହ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର ଜାରି ରଖିଛନ୍ତି। ତେବେ କିଭଳି ରହିଛି ପ୍ରଚାର ଏବଂ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ କିଭଳି ରହିଛି, ସେ ନେଇ ଆଲୋଚନା କରିଛନ୍ତି ଆମର ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସାଧାରଣ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ସମ୍ପୂର୍ଣ୍ଣ ରୂପେ ଏବେ ଚଳଚଞ୍ଚଳ ହୋଇଯାଇଛି। ଆମେ କଥା କହିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ମଧ୍ୟ ଜୋରଦାର ଚାଲିଛି ଏବଂ ଆଜି ବିଜେପି ଦଳର ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ବିଭୂତି ଜେନା, ସେ ମଧ୍ୟ ଖଡ଼ାସିଂର ବିଭିନ୍ନ ସାହି ସାହି ବୁଲି ନିଜର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ପ୍ରଚାରକୁ ଜୋରସୋର ମଧ୍ୟ ଚଳାଇଛନ୍ତି। ଆମ ସହିତ ଅଛନ୍ତି ବିଭୂତି ଜେନା ଅଛନ୍ତି ନିଜେ। କ'ଣ କହିବେ ଆଜ୍ଞା, ପ୍ରଚାର କେମିତି ଚାଲିଛି, କ'ଣ କହିବେ?
ପ୍ରଚାର ପ୍ରସାର ଜୋର ଚାଲିଛି।
କେମିତି ଲୋକ ସମର୍ଥନ କେମିତି ଆସିଛି କ'ଣ?
ପୁରା ଲୋକ ସାଥିରେ ଅଛନ୍ତି, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ।
ଏଥର କ'ଣ ମୁଦ୍ଦା ରହିବ?
ସବୁଠୁ ବଡ଼ ମୁଦ୍ଦା ହେଉଛି ସରକାର ପ୍ରତି ଜନ ଅସନ୍ତୋଷ। କିଛି ହେଲାନି 19 ବର୍ଷରେ, ଲୋକେ ସେଇ ଦଶାକୁ ସେଇ ଦଶା। ଭୋଟ ମାଗିଲେ, ନେତା ହେଲେ, ବ୍ୟବହାର ଖରାପ କଲେ, ତାଙ୍କ ବ୍ୟବହାର ଅତିଷ୍ଠ ଜନତା ଜବାବ ଦେବାକୁ ବସିଛନ୍ତି। ଲୋକେ ସାଥିରେ ଅଛନ୍ତି, ଦେଖୁନାହାନ୍ତି ଜନତାଙ୍କ ସହିତ ଲଢ଼େଇ ଚାଲିଛି। ଇଏ ଯେଉଁ ଅହଙ୍କାରୀ ବିଧାୟକଙ୍କ ସହିତ ଜନତାଙ୍କ ସହିତ ଲଢ଼େଇ ଚାଲିଛି। ଜନତା ଆମ ସପକ୍ଷରେ, ଜନତା ଚାହୁଁଛନ୍ତି ଗୋପାଳପୁର ବଦଳିବା ପାଇଁ, ପରିବର୍ତ୍ତନ ପାଇଁ। ତେଣୁ ନିଶ୍ଚିତ ଭାବେ ସୁନିଶ୍ଚିତ ଏଥର ବଦଳିବ ଗୋପାଳପୁର।
ଇସ୍ତାହାର ରହିଛି, ଆପଣ ଯେହେତୁ ବିଜୟ ଲାଭ କଲା ପରେ ଲୋକମାନଙ୍କୁ କ'ଣ ଭେଟି ଦେବେ?
ଲୋକ ପାଖକୁ ଯିବୁ। ଦୀର୍ଘ ଦିନ ହେଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର କୃଷକ, ଜନତା, ଯୁବକ, ମହିଳା ଉପେକ୍ଷିତ ଅଛନ୍ତି, ଅବହେଳିତ ଅଛନ୍ତି। ସେମାନଙ୍କର ବିକାଶ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ନିଶ୍ଚିତ ଭାବେ ବିଜୟ ଲାଭ କରିବେ?
ନିଶ୍ଚିତ, ନିଶ୍ଚିତ। ଦୁଇଥର ପରାଜୟ ସ୍ୱୀକାର କରିଛି, ଜନାଦେଶକୁ ସ୍ୱୀକାର କରିଛି, ଅଟକି ନାହିଁ, ଲଢ଼ିଛି। ଲଢ଼େଇ କରି ମଧ୍ୟ ଲୋକଙ୍କ ସହିତ ଥିବାରୁ ଆଜି ଲୋକ ମୋ ସହିତ ଅଛନ୍ତି।
ଆଲୋଚନା କରିଥିଲେ ବିଭୁ ଜେନା ଯିଏ ଅଛନ୍ତି, ସେ ନିଶ୍ଚିତ ଭାବେ ଆଶା ରଖିଛନ୍ତି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଥର ଚଳିତ ଥର ବିଜେପି ଅକ୍ତିଆର କରିବ। ଗଞ୍ଜାମ ଜିଲ୍ଲା ଖଡ଼ାସିଂରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।